ପୁରୀଜିଲ୍ଲା ଡେଲାଙ୍ଗ ଖେଳାଉର ପଞ୍ଚାୟତର ବ୍ରାହ୍ମଣ ତରବୋଇ ଗାଁରେ ପିଇବା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ଗତ ୧୫ ଦିନ ତଳେ ବିନା ବେଆଇନ ଭାବେ ଜେସିବି ଲଗାଇ ମାଟି ଖୋଳିବା ବେଳେ ଫାଟିଗଲା ପାଣି ପାଇପ୍। ଏପଟେ ଦିନକୁ ଦିନ ଗ୍ରୀଷ୍ମ ପ୍ରବାହ ବଢ଼ି ଚାଲିଥିବା ବେଳେ ପ୍ରାୟ ଗାଁର ୨୦୦ ପରିବାର ୧୫ ଦିନ ହେବ ପିଇବା ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି। ଏନେଇ ଗ୍ରାମବାସୀ ସ୍ଥାନୀୟ ବିଡିଓଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ।
ପାଣି ତ ଅସୁବିଧା ସବୁଥିରେ ହେଉଛି, ଆଉ ପାଣି ନାହିଁ, ବୁଲି ଚାଲିକିରି ପାଣି ଆଣୁଛୁ, ଗାଧୁଆ ପାଧୁଆ ପିଲାଙ୍କର ଆମର ପାଣି ନାହିଁ ବୋଲି ଏମିତି ଆମେ ଅସୁବିଧା କରୁଛୁ, ଆଉ କ'ଣ କରିବୁ?
ପିଇବା ପାଣି କୋଉଠି ପିଉଛନ୍ତି?
ପିଇବା ପାଣି ତ ସେ ପାଇପ୍ ଖରାପ ହେଇଯିବାରୁ ଏଠୁ ପୋଖରୀରୁ ପାଣି ପିଉଛୁ, ଆଉ କେଉଁଠି ପିଇବୁ? ସରପଞ୍ଚ କହନ୍ତୁ କରିଦେବୁ, ଯେ କହନ୍ତୁ କରିଦେବୁ, କିଛି କରୁନାହାନ୍ତି। ଆଉ
ପାଣି ସୁବିଧା ପାଉଛୁ ଆମେ, କିଛି ଅସୁବିଧା ନାହିଁ। ପାଣିଟା ଯେଉଁ ଆସୁଥିଲା ଲୋକ ଉପକୃତ ହେଉଥିଲେ। ଏବେ ସେ ଡୋଜର କାମ କରି ଟିକେ ପାଇପ୍ ୨-୩ ଜାଗା ଫାଟି ଯାଇଛି, ସେଇଟା ପାଣିଟା ମରାମତି ହେଇଗଲେ ଆସିବ, ପାଣି ଆସିବ। ଆଉ କ'ଣ, ମରାମତି କରିନାହାନ୍ତି, ପାଣି ଆସିପାରୁନି। ଆଉ କ'ଣ,
ଏବେ ଖରା ଜୋର।
ଖରା ଜୋର, ପାଣିଟା ଟିକେ ମରାମତି ଜଲ୍ଦି ଦରକାର ହେଉଛି କରିବା ପାଇଁ। ଯିଏ କରିବା କଥା ସେ କରୁନାହାନ୍ତି, ଇଏ ହେଉଛି କଥା। ଆଉ କ'ଣ,
ଯେଉଁ ରାସ୍ତାର ପାଣି ହାରାହାରି ୨ ମାସ ହେଲାଣି ପାଣି ବନ୍ଦ ରହିଛି। ରାସ୍ତା ହେବାର ସାଙ୍କସନ୍ ହେବାର ନାହିଁ କି ରାସ୍ତା ଆସିବାର ମାନେ ପ୍ରପୋଜାଲ୍ କିଛି ନାହିଁ। ଆସିଲେ ରାସ୍ତା ତାଡ଼ି ଦେଇକରି ପାଣି ଫାଣି ଲୋକ ମିଳୁନି। ଯାହାର ସିନା ଆମ ଘରେ ଟ୍ୟୁବୱେଲ୍ ଅଛି, ଆମେ ପାଣି ଫାଣି ପାଇପାରୁଛୁ। ଯେଉଁମାନେ ଗରିବ ଲୋକ ସେମାନଙ୍କୁ ପାଣି ଫାଣି ମିଳିପାରୁନି। MLA ବି ଆସିଥିଲେ, ଏମ୍ଏଲ୍ଏଙ୍କୁ କୁହାହେଇଛି। MLA କହିଲେ ବିଡ଼ିଓ ପାଖକୁ ଯାଇକରି ଇଏ କରନ୍ତୁ। ବିଡ଼ିଓକୁ ବି ମାନେ କ'ଣ କହିଛନ୍ତି ଆମେ ବି ଜାଣିନୁ। ଆଜି ପର୍ଯ୍ୟନ୍ତ ତାର ପ୍ରତିକାର କିଛି ହେଇପାରୁନାହିଁ।
ବର୍ଷା ହେଲାଣି କାମ ହେଇଥିଲା, ବର୍ଷା ହେଲା ସେ ପାଇପ୍ଟା କମଜୋରି ପାଇପ୍ ପଡ଼ିଛି, ପାଇପ୍ ପାଣି ପ୍ରେସର ଦେଲାନି, ଫାଟି ଯାଉଛି, ଅନେକ ଜାଗାରେ ଫାଟି ଯାଉଛି। ତାପରେ ଏଇ ରାସ୍ତା କାମ ସହ ସେ ଡୋଜର କାମ କଲା, ଡୋଜର ବି କେଉଁଠି କେମିତି ପାଇପ୍ ଇଏ କରିଦେଇଛି, ଫଟେଇ ଦେଇଛି। ହଁ, ଇଏ ୮-୧୦ ଦିନ ହେଲାଣି, ୮ ଦିନ ୧୦ ଦିନ କେମିତି ପାଣି ବନ୍ଦ।
ପାନୀୟ ଜଳ ଯୋଗାଣ ବିଭାଗର ଏହି ପଞ୍ଚାୟତ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ କହିଛନ୍ତି, ଆମର ଦାୟିତ୍ୱ ଯାହା ଆମେ କରିଛୁ, ଲୋକଙ୍କୁ ପାଣି ଦେବାର ଦାୟିତ୍ୱ ହେଉଛି ପଞ୍ଚାୟତ କର୍ତ୍ତୃପକ୍ଷଙ୍କର। ଯିଏ ପାଇପ୍ ସଂଯୋଗ ବିଚ୍ଛିନ୍ନ କଲା ସେ ନେଇ ଥାନାରେ ଏତଲା ଦେବାକୁ ଆବଶ୍ୟକତା ରହିଛି।
ସେ ବର୍ତ୍ତମାନ ଫଟି ଅଛି, ସେ କଥା ପଞ୍ଚାୟତ ବୁଝିବ। ସେ କିଏ ଖୋଳିଛି କ'ଣ କରୁଛି ତା ନାଁରେ ଏଫଆଇଆର୍ ଦେବ। ହ୍ୟାଣ୍ଡ ଓଭର ହେଇଯାଇଛି ଆମକୁ, ଆମେ ପାଣି ଦେବାକୁ ନୁହଁ, ପାଣି ଦେବ ସରପଞ୍ଚ। ଆମେ ଅଛୁ ଟେକ୍ନିକାଲ ଅଛୁ, କେଉଁଠି ଖରାପ ହେଲା କ'ଣ ହେଲା ରିପେୟାର କରିବ। MLA ନିଜେ କହିଲେ ତୁ ସବୁ ଯାହା ଖର୍ଚ୍ଚ କରିବୁ ନିଜେ କରିକି ଦେବୁ। ସେ ମୋ ପଛରେ ପାଇପ୍ ଦିଅ ଖଣ୍ଡେ, ମୁଁ କହିଲି ପାଇପ୍ ଦେବ, ସେମିତି କେହି ପାଇପ୍ ଦେବେନି। ତାକୁ ପୁଣି ବାବୁନାକୁ କହିଲେ, ଯେଉଁ ପରମାନନ୍ଦ ବରାଳକୁ କହିଲି, ସେ କାମ କରିବ।
କାର୍ଯ୍ୟାନୁଷ୍ଠାନ ନେବା ସହିତ ଯଥାଶୀଘ୍ର ପିଇବା ପାଣି ଲୋକଙ୍କ ପାଖରେ ପହଞ୍ଚାଇବାକୁ ଦାବି ହେଉଛି। ପୁରୀଜିଲ୍ଲା ପିପିଲିରୁ ଦୁର୍ଗା ମାଧବ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।